ଆପଣଙ୍କ ନିଷ୍ପତ୍ତିକୁ କାଟି ବିଜୁ ଜନତା ଦଳକୁ ଯିବା ପାଇଁ ପସନ୍ଦ କଲେ କି?
ନାଇଁ, ସେ ତାର ସେତେବେଳେ କାମ କରୁଥିଲା। ଶେଷ ନିଷ୍ପତ୍ତି ବେଳେ ମୁଁ ଥିଲି କହୁଛି। ମୁଁ ନଥିଲି ତ ମନା କରୁନି, ମୁଁ ଥିଲି।
ଆପଣ ଚାହିଁଲେ କି ସେଇ ଦଳରେ, ଯୋଉ ଦଳରେ ମୋର କ୍ୟାରିୟର ଶେଷ ହେଲା, ସେଇ ଦଳକୁ ପୁଅ ବି ଯାଉ?
ସେ କଥା ନୁହେଁ, ପାଟକୁରାବାସୀଙ୍କ ନିଷ୍ପତ୍ତି ଏଇଆ ହେଇଛି, ମୋତେ କହୁଛନ୍ତି ସମସ୍ତେ ଏଇଆ।
ଓକେ, ପାଟକୁରାବାସୀ ଏବେ ସାର୍ କ'ଣ ଚିନ୍ତା କରୁଛନ୍ତି? ବିଜୁ ଜନତା ଦଳ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବିତ କଲା, ଏବେ ପାଟକୁରାବାସୀଙ୍କ ନିଷ୍ପତ୍ତି କ'ଣ?
ଘଟଣା 2 ଦିନ ହେଇଛି, ପାଟକୁରାବାସୀ ବସିବେ, ପୁଣି ନିଷ୍ପତ୍ତି କରିବେ।
ଓକେ।
ଏ ତ ଅତି ସ୍ପଷ୍ଟ ଉତ୍ତର।
ସାର୍, ଯେତେବେଳେ
ସ୍ପଷ୍ଟ, ପ୍ରଶ୍ନଟା ଅଲଗା ହେଉଛି, ଉତ୍ତରଟା ବହୁତ ସ୍ପଷ୍ଟ।
ସାର୍, ଯେତେବେଳେ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଗଲା, ସେତେବେଳେ ଅତନୁ ସବ୍ୟସାଚୀ ନାୟକ ଆସିଲେ ଏବଂ ଗଣମାଧ୍ୟମ ସାମ୍ନାରେ କହିଲେ କି ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରନ୍ତି, ଯେଉଁମାନେ ବିଶ୍ୱାସଘାତକ, ତାଙ୍କର ସ୍ଥାନ ଦଳରେ ନାହିଁ। ଆପଣ ଇଏ ଷ୍ଟେଟମେଣ୍ଟକୁ କେମିତି ଦେଖୁଛନ୍ତି?
ତାଙ୍କ ଷ୍ଟେଟମେଣ୍ଟ ସମ୍ପର୍କରେ ମୁଁ କ'ଣ କହିବି? ମୋଠୁ କେମିତି ତାଙ୍କ ଷ୍ଟେଟମେଣ୍ଟର ଉତ୍ତର ମୁଁ କେମିତି ଦେବି?
କିନ୍ତୁ ସେଇ ଅତନୁ ସବ୍ୟସାଚୀ ନାୟକ,
ମୁଁ ଉତ୍ତର ଦେବି କେବଳ ଯେଉଁ ନୋଟିସଟି ଆସିଛି ତାଙ୍କୁ ଆଣ୍ଟି ପାର୍ଟି ଆକ୍ଟିଭିଟିଜ ପାଇଁ।
ଅତନୁ ସବ୍ୟସାଚୀ ନାୟକ ସାର୍ ସେତେବେଳେ ବି ଆପଣଙ୍କ ପାଇଁ ଅଡୁଆ ଥିଲେ, ଏବେ ବି ପୁଅ ପାଇଁ ଅଡୁଆ, ଆପଣ ଭାବୁନାହାନ୍ତି?
ଏ ସବୁ ମିଡ଼ିଆ ଷ୍ଟୋରି ସବୁ ବହୁତ ହୁଏ ଏମିତି। ଅତନୁ ସବ୍ୟସାଚୀ କ'ଣ ଅଡୁଆ ମୁଁ ବୁଝେନି।
ସାର୍, କ୍ଷମତାରୁ ଏତେ ଦିନ ଧରି ଦୂରେଇ ରଖିଲା।
ଦଳୀୟ ବ୍ୟାପାର, ଆଭ୍ୟନ୍ତରୀଣ ବ୍ୟାପାର ଗୁଡ଼ାକୁ ମିଡ଼ିଆ ଆଗରେ ଚର୍ଚ୍ଚା କରିହେବନି। ଏବଂ ଉତ୍ତର ବି ଠିକ୍ ମିଳିବନି। କେମିତି ମିଳିବ ଏଥିରେ? ଏଇଟା ସିଧାସଳଖ ଉତ୍ତର ପ୍ରଶ୍ନ ନୁହେଁ। ପାର୍ଟି ଅଫିସରୁ ଗୋଟେ ସାର୍କୁଲାର ଆସିଲା, ଯେଉଁଟା ମିଡ଼ିଆ ଆଗରେ ସମସ୍ତଙ୍କୁ ସାର୍କୁଲେଟ୍ ହେଲା, ଏ ଦଳ ବିରୋଧୀ କାର୍ଯ୍ୟ।
କିନ୍ତୁ ଏବେ ତ
ଦଳ ବିରୋଧୀ କାର୍ଯ୍ୟଟା କ'ଣ ସେଟା ଯିଏ ଦଳ ନିଷ୍ପତ୍ତି କରିବ, ଦଳର ଯିଏ ସଭାପତି ସିଏ କହିବେ।
କିନ୍ତୁ ଏବେ ତ ଅତନୁ ସବ୍ୟସାଚୀଙ୍କ ପାଇଁ ରାସ୍ତା ଫାଙ୍କା ନା, ଏବେ ମହାକାଳପଡ଼ାରୁ ସିଧା ଆସିବେ ପାଟକୁରା।
ଆସେସମେଣ୍ଟରେ ଯଦି ଆଜି କନକ ଟିଭି ଟିକେଟ୍ ବାଣ୍ଟିବ, ମୁଁ ତ ଆଶ୍ଚର୍ଯ୍ୟ ହେବି।
ଆସେସମେଣ୍ଟରେ ତ ଅନେକ କିଛି ହୁଏ ପଲିଟିକ୍ସରେ, କଥା ଆପଣ ବି ଜାଣିଛନ୍ତି।
ପଲିଟିକ୍ସରେ ସେମିତି ହୁଏନି। ପଲିଟିକ୍ସ ଆଜିଠୁ କ'ଣ ହବ 2029 କି ତା କହିପାରିବ ବର୍ତ୍ତମାନ କନକ ଟିଭି?
କିନ୍ତୁ ବିଜୟ ମହାପାତ୍ର କହୁଛନ୍ତି 2025ରୁ କି 2026ରେ ଓଡ଼ିଶାରେ ବହୁତ କିଛି ରାଜନୀତିରେ ଓଲଟାପାଲଟା ଦେଖିବାକୁ ମିଳିବ, ଅନେକ କିଛି ଓଲଟ ପାଲଟ
ମୋ ପ୍ରଶ୍ନଟିକୁ ଏପର୍ଯ୍ୟନ୍ତ ମିଡ଼ିଆ ବାଲା ସେଦିନ ବୁଝିପାରିନାହାନ୍ତି। ମୁଁ କହିଥିଲି 2026 ମସିହା ଏକ ଘଟଣା ବହୁଳ ବର୍ଷ ହେବ।
କାହାକୁ ଲକ୍ଷ୍ୟ କରି ଆପଣ କହିଲେ ସାର୍?
ଶୁଣନ୍ତୁ ଆଗ, ଘଟଣା ବହୁଳ ବର୍ଷ ହେବ। ଘଟଣା ବହୁଳ ବର୍ଷ ଆରମ୍ଭ ହେଲା, 2026 ଆରମ୍ଭ ହେଲା। ଆରମ୍ଭ ହେଲା ବେଳେ ଦେଖୁଛୁ ଘଟଣା ହେଉଛି।
ଆଜ୍ଞା।
ଖାଲି ଘଟଣା ମାନେ ରାଜନୀତିକ ଘଟଣା କଥା ମୁଁ କହିନଥିଲି, ଓଡ଼ିଶାରେ ବହୁତ ଘଟଣା ଘଟିବ ଏମିତି, ସେ କଥା ମୁଁ କହିଥିଲି। ଏବଂ ପରିବର୍ତ୍ତନ ମଧ୍ୟ ବହୁତ ହେବ। ଆଉ କେଉଁ ରାଜ୍ୟସଭା ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି, ସବୁ ରାଜନୈତିକ ଦଳ ତାଙ୍କର ପ୍ରସ୍ତୁତି ଆରମ୍ଭ କରିବେ। ସେ ଦୃଷ୍ଟିରୁ ଏହା ଗୋଟେ ଘଟଣା ବହୁଳ ସ୍ମରଣୀୟ ବର୍ଷ ହେବ ସମସ୍ତଙ୍କ ପାଇଁ, କାରଣ 2027ରୁ ସମସ୍ତେ ଫିଲ୍ଡକି ଯିବା ଆରମ୍ଭ କରିବେ। ସେଇ ଦୃଷ୍ଟିରୁ ମୁଁ କହିଥିଲି, ମିଡ଼ିଆ ତାକୁ ବୁଝିପାରିଲେନି ଯେ କ'ଣ ପାଇଁ କହୁଛନ୍ତି ବୋଲିକି।
ଆଚ୍ଛା।
ପଚାରିନାହାନ୍ତି, ସେ ପ୍ରଶ୍ନ ମୋତେ ପଚାରିନାହାନ୍ତି, ଖାଲି ସମସ୍ତେ ଷ୍ଟ୍ରୋଲ୍ ଚଲେଇଲେ।
ହଁ, କିନ୍ତୁ ସାର୍ 2026 ବି ରାଜନୀତି ପାଇଁ ବେଶ ଘଟଣା ବହୁଳ ହେବ, ଏଇଥିପାଇଁ କି ଆପଣ ଯେତେବେଳେ ରାଜ୍ୟସଭା ନିର୍ବାଚନକୁ ନେଇକି ବି ବହୁତ ଚର୍ଚ୍ଚା ହେଉଛି, ରାଜ୍ୟସଭା ନିର୍ବାଚନକୁ ନେଇକି ଆପଣ ଏକଥା ବି କହିଥିଲେ କି ଚତୁର୍ଥ ସିଟ୍ କୁଆଡ଼େ ଯିବ, କାହା ପାଖକୁ ଯିବ, କାହା ଖାତାକୁ ଯିବ, ଇଏ ରାଜନୀତିରେ, ରାଜ୍ୟ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବ। ଇଏ ଦ୍ୱନ୍ଦ୍ୱ ଏବେ ବି ରହୁଛି। ଚତୁର୍ଥ ସିଟ୍କୁ ନେଇକି ସାର୍ ଆପଣଙ୍କ ଆକଳନ କ'ଣ, ଯୋଉଠି ପୁରା ସୋସିଆଲ ମିଡିଆରେ ବି ଏକଥା କୁହାଯାଉଛି ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ ପଛରେ, ନବୀନଙ୍କ ଛାଟ ପଛରେ ରାଜ୍ୟସଭାର ଚତୁର୍ଥ ସିଟ୍ ବି ରହୁଛି?
ଦଳମାନେ ବସି ନିଷ୍ପତ୍ତି କରିବେ, ନିଷ୍ପତ୍ତି ମୋର ହେବନି।